ଏବେ ମୁସଲମାନ କହିଲେଣି, ଆମ ଶତ୍ରୁ ପାକିସ୍ତାନ, ପାକିସ୍ତାନ ଆମର ସବୁଠାରୁ ବଡ଼ ଶତ୍ରୁ। ହଁ, ମସଜିଦ ଆଗରୁ ମୁସଲମାନ ମାନେ ଏମିତି କିଛି କହିଲେ। ଭାରତୀୟ ମୁସଲମାନ ମାନେ ଡାକରା ଦେଲେ। ଭାରତୀୟ ମୁସଲମାନଙ୍କ କହିବା କଥା, ଆମର ସବୁଠାରୁ ବଡ଼ ଶତ୍ରୁ ହେଉଛି ପାକିସ୍ତାନ। ପହଲଗାମରେ ହୋଇଥିବା ଆତଙ୍କୀ ହମଲା ପରେ ସମଗ୍ର ଦେଶରେ ଯେତେବେଳେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି, ମୁସଲିମ ସମ୍ପ୍ରଦାୟ ପାକିସ୍ତାନ ପ୍ରାୟୋଜିତ ବର୍ବର ଆତଙ୍କୀ ଆକ୍ରମଣର ଘୋର ନିନ୍ଦା କରିଛନ୍ତି। ଗତକାଲି ଦିଲ୍ଲୀର ଐତିହାସିକ ଜାମା ମସଜିଦରୁ ପାକିସ୍ତାନକୁ କଡ଼ା ଜବାବ ଦେଇଛନ୍ତି ମୁସଲମାନମାନେ। ଶୁକ୍ରବାର ନମାଜ ପାଠ ପରେ ଶହ ଶହ ମୁସଲମାନ ଆତଙ୍କବାଦ ବିରୋଧରେ ଲଢ଼ିବା ପାଇଁ ସ୍ୱର ଉତ୍ତୋଳନ କରିବା ସହ ପାକିସ୍ତାନ ଭାରତୀୟ ମୁସଲମାନଙ୍କ ଶତ୍ରୁ ବୋଲି କହିଛନ୍ତି। ଧର୍ମ ପଚାରି ପହଲଗାମରେ ହିନ୍ଦୁ ପର୍ଯ୍ୟଟକଙ୍କୁ ହତ୍ୟା ସାରା ଦେଶରେ ଦୁଃଖ ଓ କ୍ରୋଧର ଲହରୀ ସୃଷ୍ଟି କରିଛି। ଦେଶର ସବୁ ରାଜ୍ୟରେ ଏହି ଆକ୍ରମଣର ପ୍ରତିବାଦ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ସରକାରଙ୍କ ଠାରୁ କଠୋର କାର୍ଯ୍ୟାନୁଷ୍ଠାନ ଦାବି ହେଉଛି। ଶୁକ୍ରବାର ଦିଲ୍ଲୀର ଜାମା ମସଜିଦରେ ମଧ୍ୟ ଆକ୍ରମଣ ବିରୋଧରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଲା। ଶତାଧିକ ମୁସଲମାନ ଭାଇମାନେ ହାତରେ ତ୍ରିରଙ୍ଗା ଏବଂ ପାକିସ୍ତାନ ମୁର୍ଦାବାଦ ପୋଷ୍ଟର ଧରି ନିଜର ଭାବନା ପ୍ରକାଶ କରିଥିଲେ। ପାକିସ୍ତାନ ମୁର୍ଦାବାଦ, ପାକିସ୍ତାନ ମୁର୍ଦାବାଦ ମୁସଲମାନ ଭାଇମାନେ କହୁଥିଲେ, ମସଜିଦ ଆଗରେ କହୁଥିଲେ, ତିରଙ୍ଗା ପତାକା ଧରିଥିଲେ। ଆଉ ସବୁଠାରୁ ବଡ଼ କଥା ହେଉଛି, ସେମାନେ କହୁଥିଲେ, ଆମେ ଭାରତୀୟ ମୁସଲମାନଙ୍କର ପ୍ରକୃତ ଆଉ ପ୍ରଥମ ଶତ୍ରୁ ହେଉଛି ପାକିସ୍ତାନ। Bureau report, Odisha Bhaskar.
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.